ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅତି ମଧୁର ନାମରେ ମୁଁ ଆପଣ ପ୍ରତ୍ୟେକଙ୍କୁ ଅମୃତ ମାନ୍ନାରେ କାର୍ଯ୍ୟକ୍ରମକୁ ସ୍ୱାଗତ କରେ। ପ୍ରଭୁଙ୍କ ଅନୁଗ୍ରହ ଆଶୀର୍ବାଦରୁ ଆମେ ଆଉ ଏକ ଦିବସ ଦେଖିବା ନିମନ୍ତେ ସୁଯୋଗ ପାଇଛୁ। ତା ସହିତ ଆମେ ଆଉ ଗୋଟେ ବାକ୍ୟକୁ ଧ୍ୟାନ କରିବା ପାଇଁ ମଧ୍ୟ ପ୍ରଭୁ ଆମମାନଙ୍କୁ ସୁଯୋଗ ପ୍ରଦାନ କରିଛନ୍ତି। ପ୍ରଭୁଙ୍କ ନାମକୁ ଧନ୍ୟବାଦ ଦେବା। ଆସନ୍ତୁ ପ୍ରାର୍ଥନା କରିବା। ଆଏ ଆମମାନଙ୍କ ଅତ୍ୟନ୍ତ ଦୟାଳୁ ପରମ ମଙ୍ଗଳ ପିତା, ଧନ୍ୟବାଦ ଦେଉଛୁ ପ୍ରଭୁ ତମରି ମହାନାମକୁ। ଦୟା କଲ ପ୍ରଭୁ, ଅନୁଗ୍ରହ କଲ ଆମମାନଙ୍କୁ, ଆମମାନଙ୍କର ଅଯୋଗ୍ୟତା ସତ୍ତ୍ୱେ, ଆମମାନଙ୍କ ସମସ୍ତ ଧାର୍ମିକ ସତ୍ତ୍ୱେ ତମେ କ୍ଷମା କରି ଦିନ ପରେ ଦିନ ଦେଖେଇ ଆଜିର ଦିବସ ମଧ୍ୟ ଦେଖିବା ପାଇଁ ସୁଯୋଗ ଦେଇଛ, ସେଥିପାଇଁ ଧନ୍ୟବାଦ ଦେଉଛୁ। ଧନ୍ୟବାଦ ଦେଉଛୁ ପ୍ରଭୁ, ଆମର ଆତ୍ମିକ ଜୀବନକୁ ବୃଦ୍ଧି କରିବା ନିମନ୍ତେ ତମେ ଅମୃତ ମାନ୍ନା କାର୍ଯ୍ୟକ୍ରମ ଦ୍ୱାରା ପ୍ରତିଦିନ ଆମମାନଙ୍କୁ ଏକ ବାକ୍ୟ ଦେଉଅଛ। ହଁ ପ୍ରଭୁ, ଆଜିର ବାକ୍ୟକୁ ଆମେ ତମ ପାଖରେ ରଖୁଛୁ। ଦୟାକର, ଅନୁଗ୍ରହ କର, ସେ ବାକ୍ୟ ବୁଝିବା ପାଇଁ ସାହାଯ୍ୟ କର ପ୍ରଭୁ। ଆମ ପ୍ରତ୍ୟେକଙ୍କର ସହବର୍ତ୍ତୀ ପରମେଶ୍ୱର ହୁଅ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତମେ କଥା ହୁଅ। ପବିତ୍ର ଆତ୍ମାଙ୍କ ଶକ୍ତି ଆମମାନଙ୍କ ମଧ୍ୟରେ ଯୋଗାଅ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍। ଆପଣ ପ୍ରତ୍ୟେକଙ୍କୁ ବିଶେଷ ଧନ୍ୟବାଦ ଦିଏ ଯେ ଅତି ସୁନ୍ଦର ଭାବରେ ଆପଣମାନେ ଆମମାନଙ୍କୁ ଉତ୍ସାହିତ କରି ଆମମାନଙ୍କର ଏ କାର୍ଯ୍ୟକ୍ରମରେ ଅଂଶୀ ହେଇ ଆପଣମାନେ ଏକ ସୁନ୍ଦର ସହଭାଗିତା ମଧ୍ୟରେ ଅଛନ୍ତି। ତତ୍ସହିତ ଆପଣମାନେ ଅନ୍ୟମାନଙ୍କୁ ମଧ୍ୟ ଉତ୍ସାହିତ କରୁଛନ୍ତି ବୋଲି ଆପଣମାନଙ୍କୁ ଧନ୍ୟବାଦ ଦିଏ। ଯେଉଁମାନେ ନୂତନ ଭାବରେ ଆସିଛନ୍ତି, ସେମାନେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ଯୋଗ ଦିଅନ୍ତୁ, ଯାହାଦ୍ୱାରା ସେମାନେ ସହଜରେ ଆମମାନଙ୍କ ପରବର୍ତ୍ତୀ ସମସ୍ତ କାର୍ଯ୍ୟକ୍ରମରେ ଅଂଶୀ ହେଇପାରିବେ। ଆସନ୍ତୁ ଆମେ ଆଜିର ଧ୍ୟାନ ମଧ୍ୟକୁ ଯିବା। ଆଜି ଯେଉଁ ବିଷୟ ନେଇ ଆମେ ଧ୍ୟାନ କରିବାକୁ ଯାଉଅଛୁ, ତାର ପ୍ରସଙ୍ଗଟି ହେଉଛି ଚୋରି, ବଧ ଓ ବିନାଶ। ଚୋରି, ବଧ ଓ ବିନାଶ। ବାଇବେଲରୁ ଗୋଟେ ଅଂଶ ପାଠ କରିବା। ଲୂକଙ୍କ ଲିଖିତ ମଙ୍ଗଳ ସୁସମାଚାର, ତାର 10 ପର୍ବ 30 ପଦ। ଲୂକ 10 ପର୍ବ ତାର 30 ପଦ ଲେଖାଯାଏ, ଯୀଶୁ ସେହି ପ୍ରସଙ୍ଗ ଧରି କହିଲେ, ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ପ୍ରଭୁ ପଠିତ ବାକ୍ୟକୁ ଆଶୀର୍ବାଦ କରିବା ସହିତ ଆମମାନଙ୍କୁ ବୁଝିବା ପାଇଁ ମଧ୍ୟ ସାହାଯ୍ୟ କରନ୍ତୁ। ଆମମାନେ ଭଲ ଭାବରେ ଏ ଦୃଷ୍ଟାନ୍ତକୁ ଜାଣିଛୁ। ଏଇ ଦୃଷ୍ଟାନ୍ତଟିକୁ ଉତ୍ତମ ଶମରୀୟ ଦୃଷ୍ଟାନ୍ତ ବୋଲି କୁହାଯାଏ। ପ୍ରଭୁ ଯୀଶୁ ଏହି ଦୃଷ୍ଟାନ୍ତଟିକୁ ଜଣେ ବ୍ୟବସ୍ଥା ଶାସ୍ତ୍ରଜ୍ଞକୁ କହୁଛନ୍ତି। ଯେତେବେଳେ ନିଜକୁ ଧାର୍ମିକ ଦେଖାଇବାକୁ ଯାଇ ସେ ପ୍ରଭୁ ଯୀଶୁଙ୍କୁ ପଚାରୁଛନ୍ତି ଯେ ଅନନ୍ତ ଜୀବନର ଅଧିକାରୀ ହେବା ନିମନ୍ତେ ମୁଁ କ'ଣ କରିବି ଏବଂ ମୋର ପ୍ରତିବାସୀ କିଏ? ସେତେବେଳେ ପ୍ରଭୁ ଯୀଶୁ ତାଙ୍କୁ ବୁଝେଇବାକୁ ସେଇ ପ୍ରସଙ୍ଗ ଧରି ଏଇ ଉତ୍ତମ ଶମିରୋଣୀର ଦୃଷ୍ଟାନ୍ତଟି କହୁଛନ୍ତି। ଜଣେ ଲୋକ ଯିରୂଶାଲମରୁ ଯିରୀହୋକୁ ଯାଉ ଯାଉ ଡକାୟତମାନଙ୍କ ହାବୁଡ଼ରେ ପଡ଼ିଲା। ସେମାନେ ତାହାର ଲୁଗାପଟା ଛଡ଼ାଇ ନେଇ ତାକୁ ମାଡ଼ ମାରି ତାହାକୁ ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଘଟଣାକ୍ରମରେ ପ୍ରଥମେ ଜଣେ ଯାଜକ ସେଇ ବାଟ ଦେଇ ଯାଉଥିଲେ, ଆଉ ସେ ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ଦ୍ୱିତୀୟରେ ଜଣେ ଲେବୀୟ ମଧ୍ୟ ସେଇ ସ୍ଥାନକୁ ଆସି ତାହାକୁ ଦେଖି ବାଟର ଆରପାଖ ଦେଇ ଚାଲିଗଲେ। ତୃତୀୟରେ ଜଣେ ଶମିରୋଣୀୟ ପଥିକ ସେଇ ବାଟ ଦେଇ ଯାଉଥିଲେ। ସେ ସେଇ ଦରମରା ଅବସ୍ଥାରେ ପଡ଼ିଥିବା ଲୋକକୁ ଦେଖି ଦୟାରେ ବିଗଳିତ ହେଲେ। ସେ ତା ନିକଟକୁ ଆସିଲେ, ପାଖକୁ ଯାଇ ତାହାର କ୍ଷତ ସବୁରେ ତୈଳ ଓ ଦ୍ରାକ୍ଷାରସ ଢାଳି ସେସବୁ ବାନ୍ଧିଦେଲେ।
ଆଉ ତାହାକୁ ଆପଣା ବାହନ ଉପରେ ବସାଇ ଗୋଟିଏ ପାନ୍ଥଶାଳାକୁ ନେଲେ ଓ ତାର ସେବା କଲେ। ତହିଁ ଆର ଦିନ ସେ 2ଟି ଟଙ୍କା ପାନ୍ଥଶାଳାର କର୍ତ୍ତାଙ୍କୁ ଦେଇ କହିଲେ, ଏହାର ସେବା ଶୁଶ୍ରୂଷା କର, ଆଉ ଯାହା କିଛି ଅଧିକ ଖର୍ଚ୍ଚ କରିବ ତାହା ମୁଁ ବାହୁଡ଼ି ଆସିବା ସମୟରେ ତୁମକୁ ପରିଶୋଧ କରିବି। ଏହି ଦୃଷ୍ଟାନ୍ତଟିକୁ ଆମମାନେ ଭଲ ଭାବରେ ଜାଣିଛୁ। ସଣ୍ଡେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଏହି ଦୃଷ୍ଟାନ୍ତଟିକୁ ବହୁତ ଭଲ ପାଆନ୍ତି। ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତିବାସୀକୁ ପ୍ରେମ ଜଣାଇବାର ବା ଦେଖେଇବାର ବିଷୟ ନେଇ ଶମିରୋଣୀୟ ଲୋକର କାର୍ଯ୍ୟକୁ ବର୍ଣ୍ଣନା କରିଛନ୍ତି। ତେଣୁ ଏ ଦୃଷ୍ଟାନ୍ତଟିକୁ ଉତ୍ତମ ଶମିରୋଣୀୟ ଦୃଷ୍ଟାନ୍ତ ବୋଲି କୁହାଯାଏ। କିନ୍ତୁ ଆଜି ଆମେ ଏକ ଭିନ୍ନ ବିଷୟ ନେଇ ଚିନ୍ତା କରିବା। ଆଜିର ଧ୍ୟାନର ବିଷୟ ହେଉଛି, ଡକାୟତମାନେ ସେଇ ଲୋକର ଲୁଗାପଟା ଛଡ଼ାଇ ନେଇ ଓ ମାଡ଼ ମାରି ଦରମରା ଅବସ୍ଥାରେ ଛାଡ଼ି ଚାଲିଗଲେ। ଏହା ହେଉଛି ଆଜିର ଚିନ୍ତା। ଏଠାରେ ତିନୋଟି ବିଷୟ ଲେଖାଯାଏ। ଲୁଗାପଟା ଛଡ଼ାଇ ନେଲେ, ମାଡ଼ ମାରିଲେ ଓ ଦରମରା କରି ଛାଡ଼ି ଚାଲିଗଲେ। ଏ ତିନୋଟି ବିଷୟକୁ ଆମମାନେ ଭିନ୍ନ ଏକ ଦୃଷ୍ଟିକୋଣରୁ ଚିନ୍ତା କରିବା। ସେଥିପାଇଁ ଆମମାନେ ଆଉ ଏକ ପଦ ପାଠ କରିବା। ଯୋହନ 10 ପର୍ବ 10 ପଦକୁ ପାଠ କରିବା। ଯୋହନ 10 ପର୍ବ 10 ପଦ। ଏଠାରେ ପ୍ରଭୁ ଯୀଶୁ କହୁଛନ୍ତି, ଚୋର କେବଳ ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସେ। ସେମାନେ ଯେପରି ଜୀବନ ପାଆନ୍ତି ଓ ପ୍ରଚୁର ଭାବରେ ପାଆନ୍ତି, ଏଥି ନିମନ୍ତେ ମୁଁ ଆସିଅଛି। ପ୍ରଭୁ ଯୀଶୁ ଏଠାରେ ଶୈତାନକୁ ଚୋର ବୋଲି ତୁଳନା କରି ସେ କହୁଛନ୍ତି। ପ୍ରଭୁ ଯୀଶୁ କହିବାର ଅର୍ଥ, ଚୋର ବା ଶୈତାନ ତିନୋଟି କାରଣରୁ ଆସିଥାଏ। ଚୋରି, ବଧ ଓ ବିନାଶ କରିବା ନିମନ୍ତେ ଆସିଥାଏ। ଉତ୍ତମ ଶମିରୋଣୀୟ ଦୃଷ୍ଟାନ୍ତ ଯେତେବେଳେ ଆମେ ପାଠ କରୁ, ସେଠାରେ ଦେଖୁ ଡକାୟତମାନେ ସେଇ ପଥିକର ଲୁଗାପଟାକୁ ଛଡ଼ାଇ ନେଇ ପଳେଇଲେ। ଏହାର ଅର୍ଥ ସେମାନେ ଲୁଗାପଟାକୁ ଚୋରି କଲେ। ତାପରେ ତାକୁ ମାଡ଼ ମାରିଲେ ଓ ଦରମରା ଅବସ୍ଥାରେ ଛାଡ଼ିଦେଲେ। ଚୋର ଚୋରି କଲା ପରେ ବଧ କରେ ଓ ବିନାଶ କରି ଚାଲିଯାଏ। ଏ ଦୁଇଟି ପଦକୁ ଯେତେବେଳେ ଆମେ ଧ୍ୟାନ କରୁ, ସେଠାରେ ଆମେ ନିଜକୁ ସେଇ ପଥିକର ସ୍ଥାନରେ ରଖି ଚିନ୍ତା କରିବା। ଆମେ ଠିକ୍ ତାହା ପରି ଥିଲୁ ଯେତେବେଳେ ଆମେ ଆତ୍ମିକ ଭାବରେ ବଳିଷ୍ଠ ହୋଇ ଜୀବନରେ ଗତି କରୁଥିଲୁ। ଶୈତାନ ପ୍ରଥମେ ଆମର ମହିମାର ବସ୍ତ୍ରକୁ ଛଡ଼ାଇ ନେଲା। ଏଦନ ଉଦ୍ୟାନରେ ଆମର ଯେଉଁ ଆନନ୍ଦର ବସ୍ତ୍ର ଥିଲା, ଗୌରବର ବସ୍ତ୍ର ଥିଲା, ଆତ୍ମିକ ବସ୍ତ୍ର ଥିଲା, ତାହା ପ୍ରଥମେ ଆମଠାରୁ ଛଡ଼ାଇ ନେଲା। ଅର୍ଥାତ୍ ଆମର ଯେଉଁ ବିଶ୍ୱାସ ପରମେଶ୍ୱରଙ୍କ ଉପରେ ଥିଲା, ତା ଆମଠାରୁ ସେ ଛଡ଼େଇ ନେଲା। ତାପରେ ଆମକୁ ଆଘାତ କଲା। କିପରି ନା, ଆମକୁ ସେ ଫଳ ଦେଇ ଆମକୁ ସେ ଆଘାତ କଲା। ଆମର ଆତ୍ମିକ ଜୀବନକୁ ସେ ବଦ୍ଧ କରିଦେଲା ସେ ଫଳ ଦ୍ୱାରା। ତାପରେ ଆମେ ଯେତେବେଳେ ଏଦନ ଉଦ୍ୟାନରୁ ବାହାରିଲୁ, ଆମର ଜୀବନ ବିନାଶ ପଥରେ ଗତି କଲା। ଶୈତାନ କ'ଣ କରେ? ଚୋରି କରେ, ବଧ କରେ ଓ ବିନାଶ କରେ। ଆଉ ସେତେବେଳ ଠାରୁ ଆମମାନେ ବିନାଶ ପଥରେ ଚାଲୁଅଛୁ। ଯେତେବେଳଠୁ ଆମମାନଙ୍କୁ ଉଦ୍ୟାନରୁ ବାହାର କରିଦିଆଗଲା, ଆମର ଜୀବନର କୌଣସି ମୂଲ୍ୟ ନଥିଲା।
ଆମେମାନେ ପରମେଶ୍ୱରଙ୍କ ଠାରୁ ବିତାଡ଼ିତ ହୋଇସାରିଥିଲୁ। କହିବାକୁ ଗଲେ ଆମ ଜୀବନ ଏକ ପ୍ରକାର ଦରମରା ଅବସ୍ଥାରେ ଥିଲା। ଏବଂ ସେହି ସମୟରେ ଶମିରୋଣୀୟ ସେଠାରେ ଉପସ୍ଥିତ ହେଲା ପରି ପ୍ରଭୁ ଯୀଶୁ ଖ୍ରୀଷ୍ଟ ଉପସ୍ଥିତ ହେଲେ। ସେ ଆସିଲେ, ଆମର କ୍ଷତ ବାନ୍ଧିଲେ, ଆମର ଦୁଃଖ କଷ୍ଟକୁ ଦୂର କଲେ, ଆମମାନଙ୍କୁ ସୁରକ୍ଷାର ସ୍ଥାନକୁ ଆଣିଲେ। ଶମିରୋଣୀୟ ପାନ୍ଥଶାଳାକୁ ନେଲା ପରି ଆମର କ୍ଷତ ବାନ୍ଧିଲେ, ରୋଗ ଦୂର କଲେ, ଆମକୁ ଖାଦ୍ୟ ଦେଲେ। ତୈଳ ଓ ଦ୍ରାକ୍ଷାରସ ଲଗାଇବା ପରି ଆମକୁ ବାକ୍ୟ ରୂପୀ ତୈଳ ଓ ଦ୍ରାକ୍ଷାରସରେ ଆମର କ୍ଷତକୁ ବାନ୍ଧିଲେ। ସିଏ ଶେଷରେ ସେ ପାନ୍ଥଶାଳାରେ ଖର୍ଚ୍ଚ କଲା ପରି ଆମ ନିମନ୍ତେ ନିଜ ରକ୍ତ ଦେଇ ଖର୍ଚ୍ଚ କଲେ। ଆମର ସେବାର ମୂଲ୍ୟ ସ୍ୱରୂପ ନିଜ ରକ୍ତକୁ ଦେଇଦେଲେ। ସେଇ ଉତ୍ତମ ଶମିରୋଣୀୟ ବା ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମମାନଙ୍କ ନିମନ୍ତେ ବହୁତ କିଛି କରିଛନ୍ତି। ସେ ଉଚିତ ସମୟରେ ଆସିବାର କାରଣ ହେଉଛି, ଶୈତାନ ଚୋରି କରିବ, ବଧ କରିବ, ବିନାଶ କରିବ, କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଜୀବନ ଦେବା ନିମନ୍ତେ ଆସିଅଛନ୍ତି। ସେ ଜୀବନ ଦେବା ନିମନ୍ତେ ଆସିଥିଲେ। ସେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଶିକ୍ଷା ହେଉଛି ଆମକୁ ମଧ୍ୟ ଉତ୍ତମ ଶମିରୋଣୀୟ ସଦୃଶ୍ୟ ଅନ୍ୟମାନଙ୍କୁ ଚୋରି, ବଧ, ବିନାଶରୁ ବଞ୍ଚେଇବାର ଅଛି। ଶମିରୋଣୀୟ ଯେତେବେଳେ ପଥିକକୁ ଦେଖୁଛି, ସେ ଦୟାରେ ବିଗଳିତ ହେଉଛି। ଆଜି ଆମମାନଙ୍କୁ ମଧ୍ୟ ଅନ୍ୟମାନଙ୍କୁ ଦେଖି ଦୟାରେ ବିଗଳିତ ହେବାର ଅଛି। ଅନ୍ୟକୁ ଯେତେବେଳେ ଆମେ ଦେଖୁଛୁ ସେମାନେ ଆତ୍ମିକ ଭାବରେ ନଷ୍ଟ ହୋଇଯାଉଛନ୍ତି, ଶୈତାନ ଦ୍ୱାରା ଚାଳିତ ହୋଇ ଆତ୍ମିକ ଭାବରେ ଦରମରା ହୋଇଯାଉଛନ୍ତି, ସେତେବେଳେ ଆମ ମନ ମଧ୍ୟରେ ଦୟା ଆସିବାର ଅଛି। ସେମାନେ ନଷ୍ଟ ହେଉଛନ୍ତି, ସେମାନେ ନରକର ପଥରେ ଯାଉଛନ୍ତି, ଅନନ୍ତ ଜୀବନର ପଥରୁ ସେମାନେ ବଞ୍ଚିତ ହେଉଛନ୍ତି। ଏ ସମସ୍ତ ବିଷୟ ଦେଖି ଆମ ମନ ମଧ୍ୟରେ ଦୟା ଆସିବାର ଅଛି। ଆମର କର୍ତ୍ତବ୍ୟ ହେଉଛି ସେମାନଙ୍କର କ୍ଷତ ସ୍ଥାନରେ ଆମେ ବାକ୍ୟ ରୂପୀ ତୈଳ ଢାଳି କ୍ଷତ ବାନ୍ଧିବା, ସେମାନଙ୍କୁ ବିନାଶରୁ ରକ୍ଷା କରିବା। ଶୈତାନ ଚୋରି, ବଧ, ବିନାଶ କରିବା ପୂର୍ବରୁ ଆମେ ସେମାନଙ୍କୁ ସୁରକ୍ଷା ଦେବା। ପ୍ରଭୁ ଏ ଆମମାନଙ୍କୁ ଶିକ୍ଷା ଦିଅନ୍ତି। ପ୍ରଭୁ ଆମମାନଙ୍କ ସହିତ ପରମେଶ୍ୱର ହୁଅନ୍ତୁ। ଏ ବାକ୍ୟ ବୁଝି ଜୀବନରେ ବ୍ୟବହାର କରିବା ପାଇଁ ସାହାଯ୍ୟ କରନ୍ତୁ। ଆସନ୍ତୁ ପ୍ରାର୍ଥନା କରିବା। ମଙ୍ଗଳମୟ ପିତା, ଧନ୍ୟବାଦ ଦେଉଛୁ ସୁନ୍ଦର ବାକ୍ୟ ପାଇଁ। ହଁ ପ୍ରଭୁ, ଚୋର ଚୋରି, ବଧ, ବିନାଶ କରିବାକୁ ଆସେ, କିନ୍ତୁ ପ୍ରଭୁ ତମେ ଜୀବନ ଦେବା ନିମନ୍ତେ ଆସିଥିଲ। ହଁ ପ୍ରଭୁ, ସୁନ୍ଦର ବାକ୍ୟ ଦେଇଥିବାରୁ ଧନ୍ୟବାଦ ଦେଉଛୁ। ଦୟାକର ପ୍ରଭୁ, ଏ ବାକ୍ୟକୁ ବୁଝି ଜୀବନରେ କାର୍ଯ୍ୟ କରିବା ପାଇଁ ଆମମାନଙ୍କୁ ଚାଳନା ପ୍ରଦାନ କର। ଆମ ପ୍ରତ୍ୟେକର ସହିତ ପରମେଶ୍ୱର ହୁଅ ପ୍ରଭୁ। ଅନ୍ୟମାନଙ୍କ ନିମନ୍ତେ ଯେପରି ଆମେ ଦେଖି ଅନ୍ୟମାନଙ୍କ ନିମନ୍ତେ ଆମେ ଦୁଃଖୀ ହେବୁ, ଦୟାରେ ବିଗଳିତ ହେବୁ, ସେପରି ହୃଦୟ ମଧ୍ୟ ଆମମାନଙ୍କୁ ପ୍ରଦାନ କର। ଗୌରବ ସମ୍ଭ୍ରମ କେବଳ ତୁମରି ହେଉ। ପ୍ରାର୍ଥନା ଯୀଶୁଙ୍କ ନାମରେ ମାଗୁଅଛୁ, ଆମେନ୍।